ସିଚୁଏସନ୍ ଦେଖିକି ମୁଁ ରୂପ ପରିବର୍ତ୍ତନ କରିପାରେ। ମୁଁ ଶାନ୍ତ, ସବୁବେଳେ ଶାନ୍ତ। ମୁଁ ରାଗି ହବାକୁ ଚାହୁଁନି। ରାଗି ଆକ୍ଚୁଆଲି ଟିକେ ଟିକେ ଥାଏ, ମୁଁ ସେଇଟାକୁ ଶାନ୍ତ କରିବାକୁ ଚାହୁଁଛି। ମାଆଙ୍କ ଆଶୀର୍ବାଦ ରହିଲେ ମୁଁ ଶାନ୍ତ ହେଇକି ରହିବି।
କୋଉ ପ୍ରକାର ଶାନ୍ତ?
ମାଲୋ ଦୁର୍ଗା ମାଲୋ, ଭକତଙ୍କୁ ହବୁ ସାହାଲୋ, ସେଇ ଗୀତଟା।
ଆଚ୍ଛା, ଆପଣଙ୍କୁ ତ ଦେଖିଲା କି ସତରେ ଦୁର୍ଗା ଭଳିଆ ଆପଣଙ୍କ ଆଖି ଆଉ ଆପଣଙ୍କ ଏକ୍ସପ୍ରେସନ୍, ଆମକୁ ତ ଡର ଲାଗିଲାନି କ୍ୟାମେରା ଆପଣଙ୍କୁ ବାଇଟ୍ ନେବା ପାଇଁ?
ତ ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମା ଦୁର୍ଗା ସମସ୍ତଙ୍କ ଉପରେ ସଦା ସର୍ବଦା ତାଙ୍କର ଆଶୀର୍ବାଦ ରଖିଥାନ୍ତୁ। ଆଉ
ମାଙ୍କ ନାରୀଙ୍କ ବହୁତ ଗୁଡ଼ାଏ ରୂପ ଅଛି, ଶାନ୍ତ ହେଇଥାଏ, ରାଗି ହେଇଥାଏ। ଆଜି ଆପଣ ଯୋଉ ଗେଟଅପ୍ରେ ଅଛନ୍ତି, କୋଉ ରୂପ?
ମୁଁ ଶାନ୍ତ, ସବୁବେଳେ ଶାନ୍ତ। ମୁଁ ରାଗି ହବାକୁ ଚାହୁଁନି। ରାଗି ଆକ୍ଚୁଆଲି ଟିକେ ଟିକେ ଥାଏ, ମୁଁ ସେଇଟାକୁ ଶାନ୍ତ କରିବାକୁ ଚାହୁଁଛି। ମାଆଙ୍କ ଆଶୀର୍ବାଦ ରହିଲେ ମୁଁ ଶାନ୍ତ ହେଇକି ରହିବି।
କୋଉ ପ୍ରକାର ଶାନ୍ତ? ଯୋଉ ଅଶାନ୍ତ ସମୁଦ୍ରର ଶାନ୍ତ ନା ପ୍ରକୃତ ଶାନ୍ତ?
ନାଇଁ, ମାଆଙ୍କର ବହୁତ ରୂପ ଅଛି ନା, ତ ମା କେତେବେଳେ କ'ଣ ରୂପ ନେଇଯିବେ ସେଇଟା କହିହେବନି। ତ ସେଇ ହିସାବରେ ମୋର ବି କିଛି କହିହେବନି।
ତାହେଲେ ଘରେ ଆପଣ ସତ
ସିଚୁଏସନ୍ ଦେଖିକି ମୁଁ ରୂପ ପରିବର୍ତ୍ତନ କରିପାରେ।
ଅଶାନ୍ତ ରୂପଟା କୋଉଠି ଦେଖାନ୍ତି, ଘରେ ନା ବାହାରେ?
ବାହାରେ ମୁଁ ବହୁତ ଶାନ୍ତ, ଘରେ ସିଚୁଏସନ୍କୁ ନେଇକି ଟିକେ ଟିକେ ରାଗିଯାଏ।
ସିଚୁଏସନଟା ସବୁବେଳେ ପାଇଁ ହଉଥିବ ଅଶାନ୍ତ?
ନାଇଁ, ମୁଁ ମୋ ନିଜ ଉପରେ ରାଗ ସାରେ, ମୁଁ କାହା ଉପରେ ରାଗ ସାରେନି।
କଣ କରିବି, ମୁଣ୍ଡ ମୁଣ୍ଡ ପିଟି ଦିଅନ୍ତି ହାତ?
ନାଇଁ, କିଛି ନାଇଁ, ଭଗବାନଙ୍କ ଦୟାରୁ ସେମିତି କିଛି ଆକ୍ଚୁଆଲି ହେଇନି। ସବୁ
କେମିତି କ'ଣ ଥିଲା ସେଇଠୁ କିଛି
ଗୀତ ବହୁତ ଭଲ ଅଛି। ଆମର ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ତରଫରୁ ହେଇଥିଲା ଗୀତଟା। ଆମ ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ତରଫରୁ ବହୁତ ମାନେ ଗୋଟେ ଭଲ ମୁଭି ବି ହେଇଥିଲା। ତ ତାପରେ ଆମେ ଗୋଟେ ଲାଗେ ପ୍ରେମ ନଜର ବୋଲି ଗୋଟେ ମୁଭି ହେଇଥିଲା। ତାପରେ ଆମର ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟ ତରଫରୁ ଏବେ ଗୋଟେ ଦୁର୍ଗା ମାଆଙ୍କର ଭଜନ ଆମେ ଷ୍ଟାର୍ଟ କଲୁ। ଟିକେ ଗ୍ୟାପ୍ ପରେ ଷ୍ଟାର୍ଟ କଲୁ। ତ ପୁଣି ଆଗକୁ ଆମେ କଣ୍ଟିନ୍ୟୁ ଇଣ୍ଡଷ୍ଟ୍ରିରେ ଆହୁରି ଭଲ ଭଲ ପ୍ରୋଜେକ୍ଟ ନେଇକି ଆସିବୁ ବୋଲି ଆମେ ଆଶା କରୁଛୁ। ଆଉ ଅଡ଼ିଏନ୍ସଙ୍କ ସପୋର୍ଟ ରହିଲେ ଆମେ ଆଗକୁ ଭଲ ଭଲ କାମ ବି କରିବୁ। ଆଉ ଏଇ ଗୀତଟି ବହୁତ ଭଲ ହେଇଛି। ଖାଲି ଦର୍ଶକମାନଙ୍କ ଭଲ ପାଇବା ଦେଲେ ଗୀତଟା ଆହୁରି ଭଲ ଯିବ। ସମସ୍ତଙ୍କୁ ରିକ୍ୱେଷ୍ଟ କି ଯାଇକି ଗୀତଟା ଦେଖନ୍ତୁ ଆମର ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟରେ। ୟାର କଣ୍ଠଦାନ କରିଛନ୍ତି ଅସୀମା ପଣ୍ଡା। ଆମର ବାବୁ ଭାଇ ବହୁତ ଭଲ ଭାବେ ଡିରେକ୍ସନ୍ ଦେଇଛନ୍ତି। ଆଉ ମୋର ଝିଅ, ନିଜ ଝିଅ ଏଥିରେ ମା ଦୁର୍ଗାଙ୍କର ଗୋଟେ ରୂପ ନେଇଛି। ଆହୁରି ଆମର ସୋସାଇଟିରୁ ଛୋଟ ଛୋଟ ଛୁଆମାନେ ବି ବହୁତ ଭଲ ଭାବେ କରିଛନ୍ତି ଏଥିରେ। ମାଆଙ୍କର 9ଟା ରୂପକୁ ମୁଁ ଏଥିରେ ତାଙ୍କୁ କରେଇଛି। ତ ଏମିତି ଭଲ ଲାଗୁଛି ଗୀତଟା।
ଗୀତଟା ଖାଲି ଶୁଣିବା ପାଇଁ ଭଲ ଲାଗିବ ନା ସେମିତି କିଛି ସୋସିଆଲ ମେସେଜ ବି ଅଛି?
ନାଇଁ, ସୋସିଆଲ ମେସେଜ ଅଛି ଗୀତରେ। କ'ଣ ନା ଛୁଆମାନଙ୍କର ଯେଉଁ ଗୋଟେ ତାଙ୍କର ଲୁକ୍ ନେଇଛନ୍ତି, ସେଇଟା ଗୋଟେ ଟାଇପ୍ର ହେଇପାରିବ। ମୁଁ ଅପୋଜିଟ୍, ମୁଁ ସିଙ୍ଗଲ୍ ଏଥିରେ କରିଛି। ମୋର ଛୁଆମାନେ ଅଛନ୍ତି ବାକି। ମୋର ମୋ ନିଜ ଝିଅ ଅଛି ଆଉ କୁନି କୁନି ପିଲାମାନେ, ତାର ସାଙ୍ଗମାନେ।
ମ୍ୟାଡ଼ାମ୍, ବେଳେବେଳେ କ'ଣ ହୁଏ, ରିଲ୍ ଲାଇଫ୍ର ଚରିତ୍ରଟା ରିଏଲ୍ରେ ବି ପଶିଯାଏ। ଯେମିତି ଆପଣ ଯାହା ଯେତେ ଯାହା ହେଇଥାନ୍ତୁ, ଯେତେବେଳେ ଦୁର୍ଗା ମାଆଙ୍କର ଗୋଟେ ଚରିତ୍ର ନିଭାଉଛନ୍ତି ବା ଆକ୍ଟିଂ କରୁଛନ୍ତି, ସେମିତି କିଛି ହେଇଥାଏ। ତ ସୁଟିଂ ସେଟ୍ର କିଛି ଏକ୍ସପିରିଏନ୍ସ ଆପଣ ସେୟାର କରିବେ?
ନାଇଁ, ସେମିତି କିଛି ହେଇନି।
ସୁଟିଂ ସେଟ୍ରେ ଆପଣ ପୁରା ଏମିତି ଗୋଟେ ଦିନ ସବୁ ସୁଟିଂ ସାରିଦେଲେ?
ହଁ, ସେ ବର୍ଷା ବହୁତ ହେଇଥିଲା। ଆମର ବହୁତ କିଛି ପ୍ଲାନିଂ ଥିଲା। ମୋର ପ୍ଲାନିଂ ଥିଲା ମୁଁ ସେ ପିଲାମାନଙ୍କୁ ନବକନ୍ୟାଙ୍କୁ ପୂଜା କରିଥାନ୍ତି, ତାଙ୍କୁ ଗୋଟେ ଲୁକ୍ରେ ଆଣିଥାନ୍ତୁ। ଆମେ ଡିସ୍କସନ୍ କରିଥିଲୁ ଯାହା ବାବୁ ଭାଇ ସହିତ। ସେଇଟା ଆକ୍ଚୁଆଲି ହେଇପାରିଲାନି, ପିଲାମାନେ ଶୋଇପଡ଼ିଲେ। ଛୋଟ ଛୋଟ ଛୁଆ ନା, ରାତି ହେଇଗଲା। ତ ସେଇଟା ଆମେ ବାଧ୍ୟ ହେଇକି ତାକୁ ମ୍ୟାନେଜ୍ କଲୁ। କିନ୍ତୁ ବହୁତ ଭଲ ହେଇଛି। ମାଆଙ୍କ ଆଶୀର୍ବାଦରୁ ପିଲାମାନେ ବଢ଼ିଆ ଲୁକ୍ରେ ଆସିଛନ୍ତି, ଭଲ ଲାଗୁଛି।
କହିପାରିବା କି କାମ କିଛିଟା କମ୍ପ୍ରୋମାଇଜ୍ ହେଇକି?
ନାଇଁ, କମ୍ପ୍ରମାଇଜ୍ କିଛି ନାହିଁ, ଭଲ ଅଛି, ସବୁ ବଢ଼ିଆ ଅଛି। ମାଆଙ୍କ ଆଶୀର୍ବାଦ ଥିଲେ କେବେ। ହଁ, କରୁଣା ତୋର ଗଙ୍ଗାର ଧାର ଢାଳି ଦେ ଜଗତେ ଆଜି, ସୁଖ ଭିତରେ ଦୁଃଖ ପାସୋରା ଦେଲୋ ମା ତୁ ଖୋଜି। ଆକାଶରେ ଚାନ୍ଦ ହସୁଛି, କର୍ପୂର ଚନ୍ଦନ ବାସୁଛି, ଝୁଣା ଧୂପ ଖାଲି ବାସିଲୁ। ମାଲୋ ଦୁର୍ଗା ମାଲୋ, ଭକତଙ୍କୁ ହବୁ ସାହାଲୋ।
ଗୀତର ନାଁଟା କୋଉ ଚ୍ୟାନେଲରେ ରିଲିଜ୍ କେବେ?
ଗୀତର ନାଁ ମାଲୋ ଦୁର୍ଗା ମାଲୋ। ଅଲରେଡ଼ି ରିଲିଜ୍ ହେଇସାରିଛି ବ୍ଲୁ ଆଇଜ୍ ଏଣ୍ଟରଟେନମେଣ୍ଟରେ।